ଜୀ ସାର୍ଥକରେ ଅନୁଭବଙ୍କ ନୂଆ ଗେମ୍ ସୋ ଦାଦାଗିରି। ଜୀବନର ଛୋଟରୁ ଛୋଟ କାମ ବି ନିଏ ବିଶାଳ ରୂପ, ଯଦି ସେଥିରେ ଥାଏ ହୃଦୟର ସ୍ପର୍ଶ। ଛୋଟରୁ ଛୋଟ ସ୍ୱପ୍ନ ଦିନେ ଛୁଏଁ ସଫଳତାର ଶିଖର, ଯଦି ତାହା ଦେଖାହୁଏ ହୃଦୟରୁ। ଏକଥା ଅନୁଭବଙ୍କର ନୁହଁ, ତାଙ୍କ ମାଆଙ୍କର। ତେଣୁ ଆଜି ଯାଏଁ ଅନୁଭବ ଯାହା କିଛି କରିଛନ୍ତି, ତାଙ୍କ ହୃଦୟରୁ କରିଛନ୍ତି। ଆଉ ଓଡ଼ିଶାର ପ୍ରତିଟି ପ୍ରାନ୍ତରେ ତାଙ୍କ ଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦିନ ରାତି କାମ କରନ୍ତି ହୃଦୟରୁ। ଏଭଳି ବ୍ୟକ୍ତିତ୍ୱକୁ ନେଇ ପ୍ରଥମ ଥର ଓଲିଉଡ ସୁପରଷ୍ଟାର ଅନୁଭବ ଆସୁଛନ୍ତି ଓଡ଼ିଶା ଟେଲିଭିଜନ ଇତିହାସରେ ସବୁଠୁ ବଡ଼ ମନୋରଞ୍ଜନଭରା ରିଆଲିଟି ଶୋ ଦାଦାଗିରିରେ, ଯେଉଁଠି ଅନୁଭବଙ୍କ ସହିତ ଭାଗ ନେବେ ଓଡ଼ିଶାର 30ଟି ଜିଲ୍ଲା ଏବଂ ତାଙ୍କ ସହିତ କରିବେ ଦାଦାଗିରି ହୃଦୟରୁ। ଜୀସାର୍ଥକ କେବଳ ମନୋରଞ୍ଜନର ମାଧ୍ୟମ ନୁହଁ, ଦର୍ଶକମାନଙ୍କୁ ସାଥିରେ ସବୁବେଳେ ଥାଏ। ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ସହ ମିଶି ଏହିପରି ଏକ ନୂଆ ଗେମ୍ ସୋ, ରିଆଲିଟି ଶୋ ଦାଦାଗିରିର ପରିକଳ୍ପନା କରିଛି। ପ୍ରଥମ ଥର ପାଇଁ ଓଡ଼ିଶା ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ କରିବେ ଦାଦାଗିରି, ଆଉ କାହା ସହ ନୁହେଁ, ଜୀସାର୍ଥକର ଦର୍ଶକମାନଙ୍କ ସହ। ଆସନ୍ତା ଜାନୁଆରୀ 15 ତାରିଖ ରାତି 9ଟାରେ ଜୀସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଏହି ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ଦାଦାଗିରି ଦେଖେଇବେ ଦମଦାର ଅଭିନେତା ଅନୁଭବ। ସବୁରି ପ୍ରିୟ ମେଳାପି ବନ୍ଧୁ ବତ୍ସଳ ଅନୁଭବ ଏଥର ଦର୍ଶକମାନଙ୍କ ହୃଦୟରେ କରିବେ ରାଜ। ସେଥିପାଇଁ ଉତ୍ସାହିତ ଅନୁଭବ ପ୍ରେମୀ। ସବୁବେଳେ ବଡ଼ ପରଦାରେ ନିଜ ପ୍ରିୟ ଷ୍ଟାରକୁ ଦେଖୁଥିବା ଦର୍ଶକ ଏବେ ଛୋଟ ପରଦାରେ ସେ ସୁଯୋଗ ପାଇବେ। ଚ୍ୟାନେଲ ମୁଖ୍ୟ ଶ୍ରୀ ଅର୍ଘ୍ୟ ରାୟଚୌଧୁରୀଙ୍କ ଏହି କାର୍ଯ୍ୟକ୍ରମ ପ୍ରସାରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଓ କହିଛନ୍ତି ଯେ ନିଆରା ରିଆଲିଟି ଗେମ୍ ସୋ ଦାଦାଗିରି ହୃଦୟରୁ, ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ମନକୁ ଛୁଇଁବ ଓ ପ୍ରଭାବିତ କରିବ। ଜୀସାର୍ଥକ ତାର ଅଗଣିତ ଦର୍ଶକଙ୍କ ମନୋରଞ୍ଜନ ସକାଶେ ନିରନ୍ତର ଉଦ୍ୟମ କରିଆସିଛି ଏବଂ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।